ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଅଗଷ୍ଟ ମାସରେ ତୁଳା ରାଶିର ଫଳାଫଳ କ'ଣ ରହିବ ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟରେ ଗ୍ରହମାନଙ୍କର ଗତି ଏବଂ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଏବଂ ତାଙ୍କୁ ନେଇ କ'ଣ ଫଳାଫଳ ରହିଛି ସେ ବିଷୟରେ ଆଲୋଚନା କରିବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକର ବିଷୟରେ ଆଲୋଚନା କରିବା। ଆସନ୍ତୁ ପ୍ରଥମ ପର୍ଯ୍ୟାୟ ଆଲୋଚନା କରିବା। ଏ ମାସରେ ଆପଣଙ୍କର ଦଶମ ଭାବ ଏବଂ ଏକାଦଶ ଭାବରେ ରବି ଚଳମାନ କରିବେ, ଯିଏକି ଅତ୍ୟନ୍ତ ଶୁଭପ୍ରଦ ଅଟେ, ଏବଂ ମଙ୍ଗଳ ଯିଏକି ଆପଣଙ୍କର ଦଶମ ଭାବରୁ ଏକାଦଶ ଭାବକୁ ଚଳମାନ କରିବେ, ଯାହାକି 9 ତାରିଖ ଦିନ କର୍କଟ ରାଶିରୁ ସେ ଚଳମାନ କରିବେ ସିଂହ ରାଶିକୁ। ରବି ଯିଏକି ସିଂହ ରାଶିରେ 17 ତାରିଖ ଦିନ ପ୍ରବେଶ କରିବେ, ନିଜ ସ୍ୱରାଶିରେ ପ୍ରବେଶ କରିବେ। ବୁଧ ଯିଏକି 3 ତାରିଖ ଦିନ ମିଥୁନ ରାଶିରୁ କର୍କଟ ରାଶିରେ ପ୍ରବେଶ କରିବେ ଏବଂ 26 ତାରିଖ ଦିନ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ। ଶୁକ୍ର ଯିଏକି 16 ତାରିଖ ଦିନ ସିଂହ ରାଶିରେ ମଧ୍ୟ ପ୍ରବେଶ କରିବେ ଏବଂ ପୂର୍ବ ମାସ ଭଳି ରାହୁ ମିଥୁନ ରାଶିରେ, ବୃହସ୍ପତି ଦ୍ୱିତୀୟ ଭାବରେ ଏ ମାସରେ ସେ ମାର୍ଗୀ ହେବେ ଏବଂ ତୃତୀୟ ଭାବରେ ଶନିକେତୁ ଚଳମାନ କରିବେ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତିକୁ ନେଇ ଆମେ ସ୍ୱାସ୍ଥ୍ୟ ଜନିତ କ'ଣ କ'ଣ ସମସ୍ୟା ରହୁଛି ଦେଖିବା। ସ୍ୱାସ୍ଥ୍ୟ ପ୍ରାୟତଃ କିଛି କିଛି ପରିମାଣରେ ଆପଣଙ୍କର ଉନ୍ନତ ପରିଲକ୍ଷିତ ହେବ, କିନ୍ତୁ ପେଟ ଜନିତ ସମସ୍ୟା କିଛି କିଛି ବୃଦ୍ଧି ପାଇବ ଏବଂ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଗର୍ଭବତୀ ମହିଳାମାନେ ଯେହେତୁ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବକୁ ରହୁଛି, ତେଣୁ ଆପଣ କିଛି କିଛି ସତର୍କତା ଅବଲମ୍ବନ କରିବେ ଏବଂ ଡକ୍ଟରମାନଙ୍କର ପରାମର୍ଶ ନେବେ। ଏବେ ଆସନ୍ତୁ ଶିକ୍ଷା କ୍ଷେତ୍ର ଦେଖିବା। ଶିକ୍ଷା କ୍ଷେତ୍ରରେ ମୁଖ୍ୟତଃ ଯଦି ଦେଖିବା, ପଞ୍ଚମ ଭାବକୁ ରାହୁଙ୍କର ଦୃଷ୍ଟି ରହିଛି, ଶନିଙ୍କର ଦୃଷ୍ଟି ରହିଛି। ଅଗଷ୍ଟ ମାସ ଯଦି ଦେଖିବା 9 ତାରିଖ ପରଠାରୁ ମଙ୍ଗଳଙ୍କର ଦୃଷ୍ଟି ଏବଂ 16 ତାରିଖ ପରଠାରୁ ଶୁକ୍ରଙ୍କ ଦୃଷ୍ଟି, 17 ତାରିଖ ପରଠାରୁ ରବିଙ୍କର ଦୃଷ୍ଟି ଯେହେତୁ ରହୁଛି, ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଯୋଗ ରହିଛି। କିନ୍ତୁ କିଛି କିଛି ପରିମାଣରେ କନସେନ୍ଟ୍ରେସନ ହ୍ରାସ ହେବ, ପାଠପଢ଼ାରେ କିଛି କିଛି ପରିମାଣରେ ଆଗ୍ରହ କମିଯିବ। ଯେଉଁମାନେ ବାଣିଜ୍ୟ କ୍ଷେତ୍ରରେ ପଢ଼ାପଢ଼ି କରୁଛନ୍ତି ଦଶମ ପରେ, ସେମାନେ ବହୁତ ଗୁଡ଼ିଏ ସଫଳତା ପାଇବେ, ପାଠ ସେମାନଙ୍କର ଉନ୍ନତ ଆଡ଼କୁ ଯିବ, ସେମାନେ ଏ ମାସରେ ସଫଳତା ପାଇବେ। ଏବଂ ରବି ମଙ୍ଗଳ ଶୁକ୍ରଙ୍କର ଯୋଗ ରହିଛି ଏକାଦଶ ଭାବରେ, ଯେହେତୁ ସେ ପଞ୍ଚମ ଭାବକୁ ଦେଖୁଛନ୍ତି, ତେଣୁ ସରକାରୀ ଚାକିରି କ୍ଷେତ୍ରରେ ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ପ୍ରିପାରେସନ ରହୁଛନ୍ତି, ସେମାନଙ୍କର ଯଦି କିଛି ପରୀକ୍ଷା ରହିଛି, ସେମାନେ ମଧ୍ୟ ସଫଳତା ଆଡ଼କୁ ଅର୍ଜନ କରିବେ। ନିଜର ଯୋଗ୍ୟତା ଅନୁସାରେ ନିଜ ଜାତକରେ ଯଦି ସରକାରୀ ଚାକିରିର ପ୍ରାପ୍ତର ଯୋଗ ରହିଛି, ତାହେଲେ ସେଇମାନେ ହିଁ ସଫଳତା ପାଇବେ। ଯେଉଁମାନଙ୍କର ଚାକିରି ଯୋଗ ରହିଛି ସେମାନେ ହିଁ ଚାକିରି କ୍ଷେତ୍ରରେ ସଫଳତା ପାଇବେ। ଯାହାର ଜାତକରେ ଯୋଗ ନାହିଁ ସେମାନଙ୍କର ଚାକିରିର ସମ୍ଭାବନା କମ ରହିବ। ମଙ୍ଗଳଙ୍କର ପ୍ରଭାବ ଫଳରେ ମେକାନିକାଲ, ଇଲେକ୍ଟ୍ରିକାଲ କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ ଆପଣ। ମୁଖ୍ୟତଃ ଶୁକ୍ରଙ୍କର ସ୍ଥିତି ଯୋଗୁଁ ଆପଣ ଯେଉଁମାନେ ଫାସନ ଟେକ୍ନୋଲୋଜି ଇତ୍ୟାଦି ରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଶୁଭଫଳ ପାଇବାର ଯୋଗ ରହିଛି। ମେଡିକାଲ କ୍ଷେତ୍ରରେ ମୁଖ୍ୟତଃ ସର୍ଜନ ଇତ୍ୟାଦି କ୍ଷେତ୍ରରେ ଯଦି ସେମାନଙ୍କର କିଛି କାର୍ଯ୍ୟକ୍ରମ ରହିଛି, ସେମାନେ ମଧ୍ୟ ସେ କ୍ଷେତ୍ରରେ ସଫଳତା ପାଇବେ। କର୍ମକ୍ଷେତ୍ର ଯଦି ଦେଖିବା, କର୍ମସ୍ଥାନରେ ମୁଖ୍ୟତଃ ବୁଧଙ୍କର ସ୍ଥିତି ପ୍ରାୟତଃ ମାସର ବହୁତ ଦିନ ପର୍ଯ୍ୟନ୍ତ ରହିବ, ଯିଏକି ଭାଗ୍ୟାଧିପତି ହେଉଛନ୍ତି, କର୍ମସ୍ଥାନରେ ରହୁଛନ୍ତି ଭାଗ୍ୟାଧିପତି, ଏବଂ 16 ତାରିଖ ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣ ଯୋଗ କରିବେ ଶୁକ୍ରଙ୍କ ସହିତ, ଯାହାଫଳରେ କର୍ମକ୍ଷେତ୍ରରେ ଅଭିବୃଦ୍ଧି ଲାଗି ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ମାନସିକ ଶାନ୍ତି ପ୍ରାପ୍ତ ହେବ ଏବଂ କର୍ମମୟ ଜୀବନ ସୁଖମୟ ହେବ ଏବଂ କୌଣସି କାର୍ଯ୍ୟକ୍ରମକୁ ନେଇ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ବା ହଠାତ୍ କିଛି ଜବ୍ର ସୂଚନା ପାଇ ଆପଣ ବାହାରକୁ ଯାଇପାରନ୍ତି ଚାକିରିରେ ଯୋଗଦାନ କରିବା ପାଇଁ। ତେଣୁ ସରକାରୀ ଚାକିରି କ୍ଷେତ୍ରରେ ବହୁତ ଗୁଡ଼ିଏ ସୁଯୋଗ ଆଣିଦେବ। ଯେଉଁମାନେ ପ୍ରମୋସନ ଅଟକି ରହିଥିଲା ସେମାନେ ପ୍ରମୋସନ କ୍ଷେତ୍ରରେ ଅଗ୍ରସର ହେବେ, କାରଣ ରବି ଦଶମ ଏକାଦଶରେ ବହୁତ ଶୁଭ ଫଳ ଦେଇଥାନ୍ତି। ତେଣୁ ମୋଟାମୋଟି ଭାବେ ମାସିକ ଫଳ ହିସାବରେ ସରକାରୀ କ୍ଷେତ୍ରରେ ବା ସରକାରୀ ଚାକିରି କ୍ଷେତ୍ରରେ ଚେଷ୍ଟାରତ ଯୁବକ ଯୁବତୀମାନେ ସେମାନଙ୍କର ଯୋଗ୍ୟତା ଅନୁସାରେ ଜାତକରେ ଯଦି ଯୋଗ ରହିଛି, ସେମାନେ ନିଶ୍ଚିତ ଭାବେ ସଫଳତା ଅର୍ଜନ କରିବେ। ଏବେ ଆସନ୍ତୁ ଦେଖିବା ଲୋନ୍ର ସ୍ଥିତି କ'ଣ ରହିଛି। ଯଦି ଲୋନ୍ ଆପଣ ନେବାକୁ ଚାହୁଁଛନ୍ତି, ବହୁତ ଶୁଭ ସମୟ ରହିଛି, ଆପଣ ନିଶ୍ଚିତ ଭାବେ ଲୋନ୍ ନେବେ, ଲୋନ୍ ମଧ୍ୟ ପରିଶୋଧ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ବ୍ୟାପାରର ଅଭିବୃଦ୍ଧି ଲାଗି ରହିବ ଏବଂ ପୂର୍ବ ମାସରେ ଯେଉଁ ଲାଭ ହେଉନଥିଲା, ଏ ମାସରେ ଲାଭର ସ୍ଥିତି ଅଧିକ ରହିବ, କାରଣ ଧନ ଏବଂ ଏକାଦଶର ମାଲିକଙ୍କର ରବି ଏବଂ ମଙ୍ଗଳଙ୍କର ଯୋଗ ଯେହେତୁ 16 ତାରିଖ ପରେ 17 ତାରିଖ ଠାରୁ ପୂର୍ଣ୍ଣ ଯୋଗ ରହୁଛି। ତେଣୁ ବେପାର କ୍ଷେତ୍ରରେ ଅଭିବୃଦ୍ଧି ବଢ଼ିବ ଏବଂ ପାର୍ଟନରସିପ୍ ଯଦି ବିଜନେସ୍ କରୁଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବେ ସଫଳତା ଅର୍ଜନ କରିବେ। ନିଜର ବୁଦ୍ଧି ବିବେକ ଖଟାଇ ବ୍ୟବସାୟ କ୍ଷେତ୍ରରେ ସେମାନେ ଅଗ୍ରସର ହେବେ ଏବଂ ସେୟାର ମାର୍କେଟ କ୍ଷେତ୍ରରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ରହିଛି। ପ୍ରାୟତଃ ସେମାନେ ଯଦି ଦେଖିବା, 10 ତାରିଖ ପରଠାରୁ ସେମାନେ କିଛି କିଛି ସଫଳତା ସେଥିରେ ଅର୍ଜନ କରିବେ। ଭାଗ୍ୟ କ୍ଷେତ୍ରରେ ଯଦି ଦେଖିବା, ଭାଗ୍ୟାଧିପତି ଯିଏକି ଦଶମ ସ୍ଥାନରେ ରହିବେ। ତେଣୁ କର୍ମକୁ ନେଇ ଯେଉଁ ସମସ୍ୟା ରହିଥିଲା ବା ଯେଉଁ ଅଟକି ରହିଥିଲା, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କର୍ମକୁ ନେଇ ହେଇପାରୁନଥିଲା, ସେ ମାସରେ ହବାର ଯୋଗ ଆପଣଙ୍କର ରହିଛି। ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ସୁଖ ବୃଦ୍ଧି ହେବ ଏବଂ ସ୍ତ୍ରୀଙ୍କୁ ନେଇ ଯଦି କିଛି କାର୍ଯ୍ୟକ୍ରମ, ନୂତନ ବ୍ୟବସାୟ ହେଉ ବା ନୂତନ କର୍ମ କିଛି କରିବାକୁ ଚାହୁଁଛନ୍ତି, ଏ ମାସରେ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣ ସଫଳତା ଅର୍ଜନ କରିବେ ଏବଂ ସ୍ତ୍ରୀଙ୍କ ଦ୍ୱାରା ଲାଭ ପାଇବାର ମଧ୍ୟ ଏ ମାସରେ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିଛି କିଛି ସମସ୍ୟା ଅର୍ଥାତ୍ ଯଦି ଦେଖିବା, ଯେହେତୁ ମଙ୍ଗଳ ପ୍ରଥମ ପର୍ଯ୍ୟାୟରେ ଅସ୍ତ ହେବେ, ତେଣୁ ସ୍ୱାମୀ ବା ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଜନିତ ସମସ୍ୟା କିଛି ହେଇପାରେ। ତେଣୁ ସେଥିପ୍ରତି ଆପଣ ବିଶେଷ ଦୃଷ୍ଟି ଦେବେ। ଧନର ସ୍ଥିତି ଯଦି ଦେଖିବା, ଧନର ସ୍ଥିତି ଭଲ ରହିବ। ବ୍ୟୟର ସ୍ଥିତି ମୁଖ୍ୟତଃ ଯଦି ଦେଖିବା, କର୍ମକୁ ନେଇ କିଛି କିଛି ବ୍ୟୟ ହେବ ବା ଦୂରଯାତ୍ରା କରିପାରନ୍ତି, ସେଥିରେ କିଛି ପଇସା ପତ୍ର ଖର୍ଚ୍ଚ ହେବାର ଯୋଗ ରହିଛି। ନିଜ ସନ୍ତାନ ପିଛରେ, ନିଜ ସନ୍ତାନ ଶିକ୍ଷା କ୍ଷେତ୍ରରେ ଆପଣ ବ୍ୟୟ ବୃଦ୍ଧି କିଛି କିଛି ପରିମାଣରେ ଲାଗି ରହିବ। ଆସନ୍ତୁ ଏବେ ଦେଖିବା ଆପଣଙ୍କର ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ ଏ ମାସରେ କ'ଣ ରହିଛି। ଯଦି ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ ଦେଖିବା, ପ୍ରଥମେ ଶୁଭ ତାରିଖ ଗୁଡ଼ିକ ଆସନ୍ତୁ ଜାଣିବା। 1, 2, 3, 4, 7, 8, 11, 12, 13, 19, 20, 21, 22, 23, 28, 29, 30, 31 ତାରିଖ ଦିନ ଶୁଭ ରହିବ। କୌଣସି ନୂତନ ଡିସିସନ୍ ଏ ଦିନ ନିଅନ୍ତୁ ଏବଂ ଯଦି କୌଣସି ପୂଜା ପାଠ କରିବା ପାଇଁ ଚାହୁଁଛନ୍ତି, ଏ ଦିନ ମାନଙ୍କରେ କରନ୍ତୁ, ନିଶ୍ଚିତ ପକ୍ଷେ ମଙ୍ଗଳମୟ ହେବ। ଅଶୁଭ ତାରିଖ ଗୁଡ଼ିକ ବା ମଧ୍ୟମ ଧରଣର ଶୁଭ ପାଇବେ, କିଛି କିଛି ସମସ୍ୟା ଏଇ ତାରିଖ ଗୁଡ଼ିକରେ ଉପୁଜିପାରେ। ସେ ତାରିଖ ଗୁଡ଼ିକ ରହିଲା 5, 6, 9, 10, 11, ସରି, 14, 15, 16, 17, 18, 24, 25, ଯାହାକି ଅଷ୍ଟମ ଚନ୍ଦ୍ର ରହୁଛି, ଏବଂ 26, 27 ତାରିଖ ଦିନ। ଏଇ ତାରିଖ ଗୁଡ଼ିକ ମଧ୍ୟମ ଧରଣର ସଫଳତା ଆପଣମାନଙ୍କୁ ଦେବ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମ ନିଶ୍ଚିତ ପକ୍ଷେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାର୍ଯ୍ୟକ୍ରମ ଭଲ ଲାଗୁଛି, ଅନ୍ୟମାନଙ୍କୁ ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ପୁଣି ଏକ ନୂତନ ରାଶିଫଳ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।